ଆଜି ମୁଁ ଯାହା ବିଷୟରେ କହିବାକୁ ଯାଉଛି, ତାଙ୍କ ବିଷୟରେ ଯେତେ ବି କହିଲେ ସରିବନି ଏବଂ ତାଙ୍କର ଋଣ କେବେ ବି ଶୁଝି ହେବନି। ଯିଏ ଆମକୁ ଛତା ପରି ଖରା ବର୍ଷାରୁ ରକ୍ଷା କରିଥାନ୍ତି ନା, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ବାବା। ଆଜି ମୁଁ ମୋର ବାବାଙ୍କ ସହିତ କଟାଇଥିବା ଦିନଗୁଡ଼ିକୁ ମନେ ପକାଇବାକୁ ଚାହୁଁଛି। ତେଣୁ ମୁଁ ମୋର ଗୋଟିଏ ଛୋଟ କାହାଣୀ ସେୟାର କରିବାକୁ ଚାହୁଁଛି। କାହାଣୀଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ନିକଟକୁ ଯିବ। ଚାଲନ୍ତୁ, ଲେଟ୍ ନକରି କାହାଣୀଟିକୁ ଆରମ୍ଭ କରିବା। ଜଣେ ପିଲା ଥିଲା। ତାର ବାବା ବହୁତ ଗରିବ ଥିଲେ। କିନ୍ତୁ ତା ବାବା ତାକୁ କେବେ ବି କୌଣସି ଜିନିଷରୁ ଅବହେଳା କରନ୍ତି ନାହିଁ। ସେ ପିଲା ଯାହା ବି ଅଳି କରେ, ତା ବାବା ତାକୁ ସବୁ ଆଣି ଦେଉଥିଲେ। ଛୋଟବେଳେ ସେ ପିଲା ତଳେ କେବେ ଶୋଉନଥିଲା, ତେଣୁ ତା ବାବା ତାକୁ ତାଙ୍କ ଛାତି ଉପରେ ପକାଇ ଲୋରି ଗାଇ ଶୁଆଇ ଦିଅନ୍ତି। ପିଲାଟି 5 ବର୍ଷ ଯେବେ ହେଲା, ସେ ସ୍କୁଲ ଗଲା। ସେ ପିଲାଟି ସ୍କୁଲ ଯିବାବେଳେ ତା ବାବାଙ୍କୁ ପଇସା ମାଗେ ଏବଂ ତା ବାବା ତାକୁ ଖୁସିରେ 2 ଟଙ୍କା ଦେଉଥିଲେ। ସେତେବେଳେ ସେ ପିଲାଟି 2 ଟଙ୍କା ପାଇ 200 ଟଙ୍କା ପାଇଲା ଭଳି ଖୁସି ହେଉଥିଲା। ଦିନେ ସେ ପିଲାଟିର ଦେହ ଖରାପ ହୁଏ। ସେତେବେଳେ ତା ବାପା ବହୁତ ୱରିଡ୍ ହେଲେ। ପିଲାଟି କାଳେ କାନ୍ଦିବ, ତେଣୁ ତା ପାଖରେ ରାତି ସାରା ବସି ତା ମୁଣ୍ଡରେ ଆଉଁସି ଦେଲେ, କାଳେ ପିଲାଟି ରାତିରେ ଉଠି ପୁଣି ଥରେ କାନ୍ଦିପାରେ। ପିଲାଟି ଧୀରେ ଧୀରେ ବଡ଼ ହେଲା, ବଦମାସ କଲା। ସେଥିପାଇଁ ତା ବାବା ତା ଉପରେ ସବୁବେଳେ ବିରକ୍ତ ହୁଅନ୍ତି, ଗାଳି ଦିଅନ୍ତି, ବେଳେବେଳେ ମାଡ଼ ବି ଦିଅନ୍ତି। ସେଥିପାଇଁ ସେ ପିଲାଟି ତା ବାବାଙ୍କୁ ଡରିବା ଆରମ୍ଭ କଲା, ଆଉ ଅଳି କଲା ନାହିଁ କି ମନ କଥା ଖୋଲିକି କିଛି କହିପାରିଲା ନାହିଁ। କିନ୍ତୁ ସେ ତା ବାବାଙ୍କୁ ବହୁତ ଭଲ ପାଉଥିଲା ଆଉ ତା ବାବା ମଧ୍ୟ ତାକୁ ବହୁତ ଭଲ ପାଉଥିଲେ। କିନ୍ତୁ ସେ ଭଲ ପାଇବାକୁ ତା ଆଗରେ ଏକ୍ସପ୍ରେସ୍ କରିପାରୁନଥିଲେ। ସେ ପିଲାଟି ଯେବେ ସ୍କୁଲ ଯାଉଥିଲା, ସରସ୍ୱତୀ ପୂଜା, ଗଣେଶ ପୂଜା ଏମିତି ଅନେକ ପର୍ବପର୍ବାଣୀ ଆସୁଥିଲା। ସେ ପିଲାଟି ତାର ଅନ୍ୟ ସାଙ୍ଗମାନଙ୍କୁ ଦେଖି ବହୁତ ମନ କଷ୍ଟ କରୁଥିଲା, କାରଣ ସେମାନେ ନୂଆ ନୂଆ ଡ୍ରେସ୍ ପିନ୍ଧୁଥିଲେ, ନୂଆ ନୂଆ ପାଉଁଜି ପିନ୍ଧୁଥିଲେ। ଏସବୁ ଦେଖି ତାର ମନ ବହୁତ ଦୁଃଖ ହେଉଥିଲା। ସେ ତା ବାବାଙ୍କୁ ଯାଇକି କହିଲା, "ବାବା, ମୋ ପାଇଁ ଏମିତି ଆଣିଦିଅ।" ତା ବାବା କିନ୍ତୁ କିଛି ମନା କଲେ ନାହିଁ, ମନ ବି କଷ୍ଟ କଲେ ନାହିଁ। ତାଙ୍କ ପାଖରେ ପଇସା ଥାଉ କି ନଥାଉ, ତା ପିଲାଙ୍କୁ ଖୁସି ହେବ ବୋଲି ସେ ତା ପାଇଁ ନୂଆ ଡ୍ରେସ୍, ପାଉଁଜି ସବୁ ଆଣିକି ଦେଉଥିଲେ। ଏମିତି କିଛି ଦିନ ଗଲା ପରେ ତା ବାବା ଏକ ବଡ଼ ଭୁଲ କଲେ, ଯେଉଁଟାକି ସେ ପିଲାକୁ ବହୁତ କଷ୍ଟ ଦେଲା। ସେ ପିଲାଟି ତା ବାବାର ଭୁଲଟିକୁ କାହା ଆଗରେ କହିପାରିଲା ନାହିଁ ଓ ସେ ମଧ୍ୟ ତା ବାବାଙ୍କୁ କିଛି କହିପାରିଲା ନାହିଁ। ତା ବାବା ଏମିତି କରି ସାରିଲା ପରେ ବି ସେ ପିଲାର କଲେଜ ପଢ଼ା ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ସବୁ ବୁଝୁଥିଲେ। କିନ୍ତୁ କ'ଣ ହେବ, ସେ କଥାଟି ସେ ପିଲା ମୁଣ୍ଡରେ ଚିନ୍ତାର ବିଷୟ ହୋଇ ରହିଯାଇଥିଲା। ସେ ଏହି କଥାଟିକୁ ଭାବି ଭାବି ତା ବାବାଙ୍କଠାରୁ ବହୁତ ଦୂରକୁ ଦୂରେଇଗଲା। ସେ କଥାକୁ କେବେ ବି ଭୁଲି ପାରିଲା ନାହିଁ। ତା ବାବା ଆଉ ସେ ପିଲା ଏକାଠି ହୋଇପାରିଲେ ନାହିଁ। ବିଚାରୀ ପିଲାଟି ପାଗଳି ହେଇଗଲା। ଧନ୍ୟବାଦ ମୋର ଏଇ କାହାଣୀଟିକୁ ଆପଣମାନେ ଏତେ ପର୍ଯ୍ୟନ୍ତ ଶୁଣୁଥିବାରୁ। କମେଣ୍ଟ ମାଧ୍ୟମରେ କହିବେ।
ଏଇ କାହାଣୀଟି କେମିତି ହୋଇଛି। ଏତିକିରେ ମୁଁ ରଖୁଛି।